ଆମର ପଖାଳ ସାଙ୍ଗକୁ ଇଏ ଶୁଖୁଆ ଆଉ ଇଏ ଏଇ ଆମର ଶୁଖୁଆ ଆଉ ମୋର ଦେଖାଯାଉଛି ଆଉ ଭାତ ଏଇ ଖାଉଛୁ। ଏଇ ଆମ ନାତୁଣୀ ବସିକି ଖେଳୁଛି। ଆଉ ଚାଲ ଖାଇଦିଅ ଏତକ ଆଉ ଶୁଖୁଆ ଆଉ ଛୁଇଁ ଆଳୁ ଭଜା ପଖାଳ ଭାତ। ସାଙ୍ଗମାନେ, ଆମର ଚିକେନ ହବା ଲାଗି ଜୋଇଁ ଯୋଉ ଆସିବେ, ଚିକେନ ଆସିଛି। ଏଇଠି ଅଦା ରସୁଣ ପେଷ୍ଟ, ଏଇଠି ପିଆଜ ପେଷ୍ଟ, ଏଇଠି କଟା ପିଆଜ ଭାଇନା ସବୁ କାଟିଛନ୍ତି ଗୋଟେ ବସିକି, ଆଳୁ, ଆଉ ଏଇଠି ଗୋଟେ ଗରମ ମସଲା ପ୍ୟାକେଟ ପଡ଼ିବ। ଏଠି ଗ୍ରାଇଣ୍ଡର ଥୁଆ ହେଇଛି। ଏଇଠି ଭାଇନା ସବୁ ବସିକି କଟାକଟି କରୁଥିଲେ। ଏଇ ଷ୍ଟୋଭ ଲାଗୁଛି ବାହାର, କାରଣ ମୋର ଆଲାଉ ନାହିଁ କିଚେନକୁ ଆଇଁଷ। ଯେତେବେଳେ ହୁଏ ବାହାର ହୁଏ, ଷ୍ଟୋଭରେ ହୁଏ। ଏଇ ଡିଶଟା ମୋର ଚିକେନ ପାଇଁ। ଗୋଟେ କଡ଼େଇ ଦେଖନ୍ତୁ ଥୁଆ ହେଇଛି, ସେଟା ହେଲା ମାଛ ପାଇଁ। ତ ମୁଁ ମୋର କୌଣସି ବାସନ ବଗେରାରେ ମୁଁ କରେ ନା ଆମିଷ, ମୋର ସବୁ ପର୍ସନାଲ ଅଲଗା, ଏଇଟା ସବୁ ଅଲଗା। ୟା ପ୍ଲେଟ୍ ଏଇଟା ଘୋରା ହବ। ତ ଚାଲନ୍ତୁ କେମିତି ଚିକେନ ଆଜି କରୁଛନ୍ତି। ହଁ ଅଛି, ଦେବି। ସାଙ୍ଗମାନେ, ଆମର ଆଳୁ ହେଇଗଲା। ଏଇ ଭାଇନା ବାହାରୁଛି ମସଲା ମୁଁ ଫୁଟଣ ଏଇଥିରୁ ପକେଇ ଦଉଛି। ଗରମ ସାଙ୍ଗମାନେ ଦେଖନ୍ତୁ, ତେଲ ପଡିଲା, ସେଥିରେ ଯୋଉ ଗରମ ମସଲା ସବୁ, ଖାଡା ଗରମ ମସଲା ସବୁ ପଡିକି ପିଆଜଟା ଜରା ହଉଛି। ପିଆଜଟା ଜରା ହେଲା ପରେ ମସଲା ବଟା ହେଇକି ଥୁଆ ହେଇଛି, ପଡିବ। ଆଳୁ ଏଠି ଭଜା ହେଇକି ଥୁଆ ହେଇଛି। ଏଟା କାହା ହାତ ଜାଣିପାରୁଥିବେ କିଏ ରୋଷେଇ କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ପିଆଜଟା ଆଗେ ଦିଆହେଲା, ତାପରେ ଅଦା ରସୁଣ ପେଷ୍ଟଟା ପଛରେ ଦିଆହବ। ଆଗେ କଷି ସାରିଲା ପରେ ତାପରେ ତାକୁ ଦବ, ଭଲସେ କଷା ଲାଗିଯିବ ନହେଲେ।
କମେଇ।
ସେ ଯୋଉ ଷ୍ଟୋଭଟା ପୁରା ଜୋର ଜୋର ଜଳୁଛି ନା, ଗୋଟେ ସାଇଡ, ସେ ମଝି ସାଇଡଟା ଜୋର ଜଳୁଛି। ସବୁ ମସଲା ପଡିଗଲା, ଟମାଟୋ ପଡିଗଲା, କିନ୍ତୁ ଭାଇନା କହିଲେ ଏଇନା ଲଙ୍କାଗୁଣ୍ଡ ପଡିବନି, ପଛରେ ପଡିବ, କଲର ଚେଞ୍ଜ ହେଇଯିବ ବୋଲି। କଲର କଣ ରହିବନି, ଟୋଟାଲ ଉଡିଯିବ। ହଁ ସାଙ୍ଗମାନେ ଦେଖନ୍ତୁ, ଆଜି ମୋ ଗ୍ୟାସଟା ଫୁଲ ରେଷ୍ଟ ପାଇଯାଇଛି। ଫୁଲ ଡେରେ ଫୁଲ ରେଷ୍ଟ ଆଜି ପାଇଛି ମୋ ଗ୍ୟାସ୍। ଆଉ ଏ ଗୁଲୁ ମୁଲୁ, ମୁଲୁ ତାର ନାହିଁ, କୁଆଡେ ଉଡିକି ପଳେଇଛି, ଗୁଲୁ ଖାଲି ପଡିଛି। ଏ ଦି ଜଣ ଆଜି ଫୁଲ ରେଷ୍ଟ ପାଇଛନ୍ତି। କେବଳ ଭାତ ରନ୍ଧା ହେଇ ଥୁଆ ହେଇଛି। ଚିକେନ ସେଠି ଭାଇନା ବାହାର କରୁଛନ୍ତି ଷ୍ଟୋଭରେ। ମୋର ତ କିଚେନକୁ ଆଲାଉ ନାହିଁ ନନଭେଜ, ମୁଁ ଯେମିତି ପ୍ରଥମରୁ କହିଦେଇଛି। ତ ଆଜି ମାନେ ଫୁଲ ରେଷ୍ଟ, ମୋ ଗ୍ୟାସ୍ ମାନଙ୍କର ଆଜି ଫୁଲ ରେଷ୍ଟ। ତ ସେମାନେ ଗାଧେଇ ପାଧେଇ ପୁରା କ୍ଲିନ ହେଇ, ପୁରା ଚଇନ ଚିକଣ ହେଇ ତାଙ୍କର ରେଷ୍ଟ କଲେଣି। ଭାତ ହେଇଯାଇଛି, ଫୁଲ ଭାତ ଧୂଆଁ ବାହାରୁଛି, କାରଣ ଭାତ ଜୋଇଁ ଆସିବେ ଖାଇବେ, ଆଉ ପୁତୁରା ବି ସମସ୍ତେ ଖାଇବେ। ବାସନ କିଛି କିଛି ଅଳ୍ପ ବାସନ ଥିଲା, ତାକୁ କ୍ଲିନ କରିଦେଇ ଥୋଇ ଦେଇଛି। ଆଉ ସେଇଠି ହଉଛି କିଚେନ ଯୋଉ ଚିକେନ। ଭାଇନା କହିଲେ ତୁ ଟିକେ ଦେଖୁଥା, ସେ ଯାଇଛନ୍ତି କୁଆଡେ ବାହାରକୁ, ଆସିବେ। ତ ଚାଲନ୍ତୁ, ମୁଁ ଟିକେ ହାତ ମାରିଦିଏ। ପ୍ରଥମରୁ ହାତ ମାରୁ ମାରୁ ତ ପଡିଲାନି, ଆଉ କଣ କହିବ। ସାଙ୍ଗମାନେ ଟିକେ ରୁହନ୍ତୁ। ତମ ଗଣେଶ ପୂଜା ଗାଁରେ କେବେ?
ଆମର ଯେଉଁ 31 ତାରିଖ ସେବେ।
ଇସ୍, ଏ ବର୍ଷ ଭଲ ରହୁଛି ନା? ଆମ ରାନ୍ଧୁନିଆ ସାର୍ ତ ଗାମୁଛା ପକେଇ ବସି ପଡୁଛ ଆଉ ମାନେ ଜିନ୍ ଫିନ୍ ମାରିକି ରସି।
ଭଲ ହବ। ଆର ବର୍ଷ ଆହୁରି ଭଲ, ଆର ବର୍ଷ ଆହୁରି ଭଲ।
ହଁ, ଆହୁରି ଭଲ ହବ। ଆମର ଏ ବର୍ଷ ଶାଶୁଘର ଗାଁରେ ବାଗେଇକି ଗଣେଶ ପୂଜା ହଉଛି, ଦେଖେଇଦେବି ନେଇକି, କ୍ୟାମେରା ପକେଇ ଟିକେ କରିକି ଆଣି ଦବ, ମୁଁ ଟିକେ ୟୁଟ୍ୟୁବରେ ପକେଇବି ତ।
ହଁ, ନିଶ୍ଚିନ୍ତ। ଏ ବର୍ଷ ହଉଛି ଠାକୁର ପୂଜା 12 ବର୍ଷ, କିନ୍ତୁ କଳସ ବୁଡ଼ା 11 ବର୍ଷ।
ଆଉ ସେଟା ହଁ 11 ବର୍ଷ
ହଁ, ଆର ବର୍ଷ କଳସ ବୁଡ଼ା ହଉଛି 12 ବର୍ଷ।
12 ବର୍ଷ, ଏ ବର୍ଷ ତ
ସେଥିପାଇଁ ଆର ବର୍ଷ ଷ୍ଟେଜ ପ୍ରୋଗ୍ରାମ।
ସବୁ ହବ। ଆଉ ତଥାପି କୋଉ କମରେ ବର୍ଷ ହଉଛି, କମ୍ପିଟିସନ ତ ପୁରା ହଉଛି। ଆଉ ତମ ସାଙ୍ଗସାଥି ସବୁ ଆସିଲେଣି?
ଆଜି ସବୁ ଆସି ପହଞ୍ଚିବେ ଆଉ କିଏ ସବୁ ଅନୁଗୁଳ ପହଞ୍ଚିଥିଲେ 10:30 ବେଳେ।
ଆଇଲେଣି କଟକରେ ସବୁ ଆଇଲେଣି? ଓହୋ, ବୋଲର ଯାଇଛି ଗାଁରୁ?
ହଁ, 10:45 ଖଣ୍ଡେ ଅନୁଗୁଳ ପହଞ୍ଚିଲା।
ଆଉ ସବୁ ଆସିଲେ। ହଁ,
ସେଠି ଅନୁଗୁଳରେ ଗାଡି ଠିଆ ହେଇଥିଲା କଣ ଅଧଘଣ୍ଟା କଣ
ସବୁ ଆସିଛନ୍ତି, ସବୁ ତମ ଟିମ୍ ସବୁ ଆସିଛନ୍ତି।
ଅଧେ ଅଛନ୍ତି, ଆଉ 6-5 ଜଣ ଥିଲେ ବାହାରେ, ସେମାନେ ଆଉଛନ୍ତି। ଆଉ ଜଣେ ଆସିକି
ମାନେ ଜୋରଦାର ଏ ବର୍ଷ ହେଇଛି, 2 ବର୍ଷ ହେଲା ହେଇନି, ମାନେ ଏ ବର୍ଷ ପୁରା ଗଣେଶ ପୂଜାଟା।
ନା, ଗଣେଶ ପୂଜା ହଉଥିଲା, ସବୁ ହଉନଥିଲା, ହଉଥିଲା, ଭସାଣି ହଉଥିଲା, ସବୁ ହଉଥିଲା, କିନ୍ତୁ ବଡ଼ ନୁହେଁ।
କିନ୍ତୁ ଏ ବର୍ଷ
ଆଉ ଏତେ ବଡ଼ ଆକାର ନୁହେଁ।
ହଁ, ଆଉ କରୋନା ପାଇଁ।
ଠାକୁର ଘର ଖାଲି ବନ୍ଧା ହଉଥିଲା ଆଉ କିଛି। ହଁ, କଣ ଏଇନା କରିବେ ସବୁ।
ଜୋରଦାର ଏ ବର୍ଷ ହବ, ମୁଁ କହିବି, ଭିଡିଓ ଦେବି ଆମ ଗାଁରେ କେମିତି ଶାଶୁଘର ଗାଁରେ ଗଣେଶ ପୂଜା ସବୁ।
ହାଟରେ ହଉଛି, ହାଟ ବାଲାଙ୍କର ତାଙ୍କର ପଇସା ଦଉନାହାନ୍ତି, ଠାକୁର କରି ବସିଛନ୍ତି।
ତମର ଜାଣ ଗୋଟେ ତମର କେତେ ଟେଣ୍ଟ ବାନ୍ଧି ସାରିଲଣି ଦେଖିଛ? ଯାଇଛୁ ସେଦିନ
ହଁ, ଶଶିକାନ୍ତ ଘରେ ଯାଇ ବନ୍ଧା ହେଇଛି ଏପଟେ, ଏପଟେ ବନ୍ଧା ହେଇଛି ତାଙ୍କର।
ଯୋଉ ତାରିଣୀ ମନ୍ଦିର ଯୋଉ ଦଉଥିଲି, ଯୋଉ ଭିଡିଓ ପକେଇଥିଲି ଗଣେଶ, ଏଇଟା ହେଲା ଆଙ୍କ ଏପଟ ସାହିର ନା ଏଟା ଆମ ସାହିର ହାଟର।
ହଁ, ଏଟା ଆମର ହାଟର ଖାଲି ଲକ୍ଷ୍ମୀ ଘରେ ଗଣେଶ ହେଇକି ଥୁଆ ହେଇଛି, ଜମା ଠିଆ ହେଇଛି, ପଇସା ଦେଇ ଦଉନାହାନ୍ତି ଏପର୍ଯ୍ୟନ୍ତ।
ହଁ,
ଗଣେଶ କଲର ଫଲର କିଛି ନାହିଁ, ଟେଣ୍ଟ ବାଲା ସାଙ୍ଗରେ କଥା ହେଇବି କିଛି ନାହିଁ।
ତମର ସବୁ ଡିଜେ ଫିଜେ ଟେଣ୍ଟ ସବୁ ସଇଲାଣି?
ସବୁ ହେଇଗଲା, ଖେଳ ସବୁ
ସଇଲାଣି। ଖେଳ ଏ ବର୍ଷ ହବ ଆଙ୍କ ସାହିରେ ଆଉ ବାଗେଇକି ଆଉ ବେଶୀ ପ୍ରସେସନ ଏଇପଟେ।
ଗାଁକୁ ଆସିବନି କି ଭସାଣି ତମେ
ହଁ, ମୁଁ ଏଇଠି ଭିଡିଓ ପକେଇବି ଆଉ। ଠିକ କଥା।
ଗାଁକୁ ଆସିବ ଭସାଣି ଆଉ ଚେସି ସେଇଠି ସେଇଥିପାଇଁ ଆଉ ଗାଁର ଅଲଗା ଗାଡ଼ି ପଶିବ।
ହଁ, କଣ ଚେଚିସି ହେଲେ ପଶିବ?
ଚେସି ତାହେଲେ ଏଇଭଳିଆ ଭଲ ଅଛି ନା, ଚେସି ସାଇଟା ବୁଲିଯିବ, ପୁରା ପତଳା ହେଇଗଲା।
ହଁ,
ତଳେ ଯାଇକି ପାଣି ପଡିଲା।
ଆଉ ବଢିଆ ତ।
ଆଚ୍ଛା, ସେଇଟା ପଶିବ।
କୋଉଠୁ ଆଣୁଛ ଗାଡି?
କଟକ ଚେସି, କଟକ ଟିକେ।
ଓହୋ। ସାଙ୍ଗମାନେ, ଆମର ଚିକେନ ପଡିଗଲା।
ସବୁ ଚିକେନ ମସଲା ଦେଇଦେଲି, ଚିକେନ ପଡ଼ିଗଲା। ମୋ ପୁଅର ଲେଗ ପିସ୍ ମତେ ଭଲ ଲାଗେନି, କିନ୍ତୁ ମୋ ପୁଅର ପ୍ରିୟ, ତାର ଆସିଛି। ଏଇ ଆଜି ଭାଇନା ରୋଷେଇ କରୁଛନ୍ତି, ଆମେ ଖାଇକି ରିଭ୍ୟୁ ଦବୁ ଆଉ କଣ କେତେ ରହିଲା ରିଭ୍ୟୁରେ। ଆଉ ଏଟା କଣ ଇଏ କରାଟାଟା
ହୁଁ।
କହିଥିଲା ନା ପାଇଁ କରାଟା?
ସେଇ।
ହଁ, ଠିକ ଅଛି। ଏଇ ଆମର ଚିକେନର ଫାଇନାଲ ଲୁକ୍ ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି। ଖାଇକି କୁହାହବ ଆଉ ଟେଷ୍ଟ ଲାଗୁଛି ନା ନାହିଁ। ଆଉ ସାନର କୋଉ ପିସ୍ ଭଲ?
ଆଲୁ କଣ ଖାଇବୁ, କଣ୍ଟା ନା ଇଏ?
କଣ୍ଟା? ହଁ, ସେ କଣ୍ଟା ଖାଇବ ବା, ତାଙ୍କର କଣ୍ଟା ପିସ୍ ଛୁଆ। ହୁଁ।
କଣ୍ଟା।
ଆଜି ମୁନା ବାପା ରୋଷେଇ କରିଛନ୍ତି, ଖାଇକି ସବୁ କହିବ କଣ ଲାଗୁଛି। ଛୁଆଟା କଣ୍ଟା ପିସ୍ ପ୍ରିୟ। ରୁହ ଧନ, ଦଉଛି।
ଲୁଣ ଦରକାର?
ତମ ବାପ ପୁଅଙ୍କୁ ଦଉଛି। ଖାଇଲ? ଡାଲି ଗୋଳେଇ ଖାଇଲ? ଝୋଳ ଖାଇବ? ଝୋଳ ଆଉ ହେଇଲୋ, ସେ ଝୋଳ ଖାଇବନି, ସେ ଜମା ଝୋଳ ଖାଇବନି ବା।
ଝୋଳ ଖାଇନା, ମଗେଇଦେବି। ନା, ତାକୁ ଶୁଖିଲା ଦେ।
ଇଲୋ ମାଲୋ, ଖା। ଖାଇବା କେମିତି ହେଇଛି? ଟେଷ୍ଟି ହେଇଛି? ଚିକେନ ଠିକ ହେଇଛି? ଯୋଉ ପୋଦିନା ପତ୍ର ପଡ଼ିଥିଲା କଣ ଖରାପ ଲାଗୁଛି? ହଁ, ଜଣା ପଡୁନି?
ନା।
ଭଲ ଲାଗୁଛି? ସାନୁ ଭଲ ହେଇଛି? ହଁ। ଆୟାଣି, ଆଜି ପଳେଇବୁ ଝିଅ? ପଳେଇବୁ ଜି? ମାମା କୁଆଡେ ଯାଇଛି? ମାମା ଧନ, ମାମା କୁଆଡେ ଯାଇଛି? ହେଇ ଅନା ମାମା, ହେଇ ମତେ ଅନା ମାମା। ଦେଖ, ତୁ ଟିକେ କରିଦେଲୁ। ମାମା ସ୍କୁଲ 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 ସ୍କୁଲ। ହେଇ ମତେ ଅନା, ମତେ ନା। ଏ ଏ ଏ ଏ ଏ ଏ ଏ ଏ ତୋ ମାମା ସ୍କୁଲ ଯାଇଛି। ଆଜି ଜୋଇଁ ଆସିଛନ୍ତି, ନେଇକି ପଳେଇବେ। କହୁଛି କିଏ ଲୋ? ଏଇ ବେଶୀ ହଉଛି। ତା ବାବା ଆଣିଛନ୍ତି ରାକ୍ଷୀ ପୂର୍ଣ୍ଣିମା, ଚଣ୍ଡୀ ଆଣିଥିଲା ରାକ୍ଷୀ ବୋଲି, ତା ପାଇଁ ଆଣିଛନ୍ତି। ଏଟା କଣ? ଡଙ୍ଗରି, ଡଙ୍ଗରି। ହେଇ କଣ? ହଁ, ରହ, ପଡିଛୁ ପଡିଛୁ ତ, ଧ ଟିକେ ଆଗେ ତଳ ଛିଡା କର। ପଳେଇବେ ଏଇନା ସେ। ଏ ଯା ଯା, ଖୋଲିଦେ ନା, ଛାଡ଼ି ଦେଖେ ତା ବାପାର ରହ, ମୁଁ ଦେଖୁଛି। ଆଜି ମୋ ନାତୁଣୀ ପଳେଇବ, ତା ବୋଉ ସ୍କୁଲ ଆଇଲେ। ତାକୁ ଛାଡ, କୁଆଡେ ଗଲା? ଆଉ ଜୋଇଁ ଆସିଛନ୍ତି, ଚଣ୍ଡୀ ପାଇଁ ଆଣିଛନ୍ତି ଗୋଟେ ଡଙ୍ଗରି। କୋଉଠୁ ଆଣିଛନ୍ତି ଦେଖିବା। ବମ୍ବେ ମାର୍ଟ, ବସଷ୍ଟାଣ୍ଡ, କେନ୍ଦ୍ରାପଡ଼ା ଆଣିଛନ୍ତି। ଦେଖ, ଆମର ଆମେ ସେମିତି ତୋ ଭଳିଆ ହେଇଯାଇନଥାନ୍ତୁ, ଭେଣେଇ ମାନଙ୍କଠୁ କହନ୍ତୁ ଆମକୁ ଡଙ୍ଗରି ଦିଅ ଡଙ୍ଗରି। ଆଉ ଦେଖ, ହେଇଗଲା ତାର। ଏଟା ପିନ୍ଧିବୁ କେବେ? ସେଇଥିପାଇଁ ଦେଖନ୍ତୁ ଟିକେ ଖାଲି ଆଜି ଗୋଟେ ଜିନିଷ ରିଭିଲ୍ କରୁଛି, କହିନଥାନ୍ତି। ବ୍ୟାକ୍ ସାଇଡ୍ କର। କେତେ ଚୁଟି ଥିଲା ତାର ଅଣ୍ଟା ଯାଏ, ଏଇ ଡୋଙ୍ଗି ଡ୍ରେସ୍ ପିନ୍ଧିବ ବୋଲି କାଲି ଯାଇ କାଟି ଦେଇଛି। ଦେଖନ୍ତୁ, ହେଲା, ପୁରା କାଟି ଦେଇଛି। ଏଇ ଡ୍ରେସ୍ ପାଇଁ ଚୁଟି କାଟିଦେଲା। ଇଏ କଣ ଜାଣିଛି କହିଲ? ଏଟା ସବୁ ବେକାରିଆ ବେକାରିଆ ପିଲାଟା, ଜାଣିନି ଚୁଟିର ମହତ୍ଵ କଣ। ଆଉ ମୋର ଯଦି ସେତିକି ମୋଟା ଚୁଟି ସେଡ଼ିକି ଲମ୍ବା ହେଇଥାନ୍ତା ନା, ମୁଁ ତାକୁ ଧୂପ ଦୀପ ନୈବେଦ୍ୟ ଦେଇକି ପୂଜା କରିଥାନ୍ତି ପଛେ କାଟି ନଥାନ୍ତି। କାଲି କାଟି ଦେଇକି ଆସିଛି ସେତକ ଚୁଟି ଏଇ ଡ୍ରେସ୍ ପାଇଁ। ଏଇ ଡ୍ରେସ୍ ପାଇଁ ଗେଟଅପ୍ ନବ ବୋଲି ସେଟା କାଟି ଦେଇକି ଆସିଛି। ତା ସାଙ୍ଗରେ ହ୍ୱାଇଟ୍ ବାନିଆନଟା ଭିତରେ ହେଲା।
ଏଇଟା ଆମ ଝିଅର।
ଆଉ ହଁ, ଏଇଟା ଆମ ଜୋଇଁ ଆଣିଛନ୍ତି ତାଙ୍କ ଝିଅ ପାଇଁ। ଆଉ କୁନୁ ବୋଧେ ଆସିବ ନା ସ୍କୁଲକୁ? ହଁ, ଆମ ଝିଆରୀ ସ୍କୁଲକୁ ଆସିବ ଗଣେଶ ପୂଜାରେ, ତା ଝିଅକୁ କେତେ ପିନ୍ଧେଇକି ଆଣିବ। ବଢିଆ ଲାଗୁଛି ଏଇଟା କିନ୍ତୁ ତୋ ଡ୍ରେସ୍ ମତେ କିନ୍ତୁ ଝିଅର ବଢିଆ ଲାଗୁଛି। ମୁଁ ଯଦି ସେତେ ସ୍ଲିମ୍ ଥାନ୍ତି ନା, ମତେ ଏମିତି ଏଇ ଷ୍ଟାଇଲର ଡ୍ରେସ୍ ଗୁଡ଼ା ମତେ ସେଥିରେ ସାଙ୍ଗମାନେ ବଢିଆ ଲାଗେ। କିନ୍ତୁ ହାତଟା ଅଳ୍ପ ନା,
ଏ ହାତ କଟାଟା ବା।
ହାତ କଟା ନୁହେଁ, ହାତଟା ଅଳ୍ପ। ଏଇଟା ଯୋଉ
ତା ଇଏଟା କ୍ରପ୍ ଟପ୍ ଟା, କ୍ରପ୍ ଟପ୍ ଟା।
କ୍ରପଟା। ଆଉ ଏଇଟା ତାର ବଢିଆ, ସବୁଠୁ ତୋ ଅପେକ୍ଷା ତାର ବଢିଆ ଲାଗୁଛି କଲର କମ୍ବିନେସନ ଝିଅର।
ତା ପ୍ୟାଣ୍ଟଟା ଭଲ ଲାଗୁଛି କଲରଟା।
ହେଇଗଲା। ରାକ୍ଷୀ ବାନ୍ଧିକି ପୁରା ଉଠଉଛି। ଆମ ଘରେ ଗୋଟିଏ ଝିଅ ଉଠଉଛି ପକଉଛି ରାକ୍ଷୀ ବାନ୍ଧିକି ସମସ୍ତଙ୍କ ମୁଣ୍ଡରୁ
ପଇସା ପାଇଥିଲି 400, ଚକୋଲେଟ୍ ଖାଇଥିଲି, ହାଇଲାଇଟ୍ ଦିଟା ଖାଇଥିଲି, 1400 ଟଙ୍କାର ଡ୍ରେସ୍ ଆଣିଲି।
ଖାଇଥିଲା। ପୁଣି ଖେଳ କରିଦେଇଛି ଝିଅ ଆମର 100 100ରେ। 1400 ଟଙ୍କା ଡ୍ରେସ୍ ଆଣିଛି। ଆଉ ଗୋଟେ ବୋଲି ଶାଳୀ, ଆଉ କିଏ ଶାଳୀ ଅଛି କି? ଏ ତ ଆମ ଘରେ ଦିଟା ଝିଅ, ସିଏ ତ ଝିଆରୀ ଯିଏ ମ୍ୟାରେଜ କରି ଯାଇଛନ୍ତି, ଆଉ ଇଏ ଚଣ୍ଡୀ ଅଛି। ଏଇଟା ଆଉ 2 ବର୍ଷ ପରେ ଅଳିଆ ହଟା ହେଇଯିବ। ଆଉ ଖାଇ ଖାଲି ଅନ୍ନ ଧନୁଷ କରିବ ଏଠି ବାପର। ରଖ,
ଗୋଟେ ଝିଅ।
ଗୋଟିଏ ଝିଅ ଖାଇକି ସେ ଶାଶୁଘରୁ ବିଦା ହବୁ ନା କଣ ଏଇଠି ଆମରି ପାଖରେ ରହିବୁ?
ନାଇଁ ଲୋ, ଏଠି ସିନା ଯିବି।
ତୁ ଯିବୁନି, ତତେ ଘୋଷାରି ଘୋଷାରି ନେଇ କାରରେ ବସେଇ ବିଦା କରିଦେଇ ଆସିବି।
କାରେ ବା ବାନ୍ତି ହବ, କାରେ ବସିବି।
ଆଉ ତ ସାଇକେଲ ବସି ତୋ ହଜବେଣ୍ଡ ସାଙ୍ଗରେ ଯିବୁ। ପଳେଇଲା। ଏଇ ଯାଉଛି ମୁଁ ଟିକେ ନାଇଟ୍ ଫାଇଟ୍ ପିନ୍ଧି ଟିକେ ରେଷ୍ଟ ନଉଛି। ଆଜି ଆସିବି 4:30, 4:30 ଟ୍ରାଏ କରୁଛି ଲାଇଭ୍ ଆସିବା ପାଇଁ, କଣ ହଉଛି। ଘର ଫର ସବୁ ଓଳେଇ ଆଳେଇ ଦିଏ, ସବୁ କାମ ସାରିକି। ହେଇ 3:30 ହେଇଛି।
ଆଉ 4:30 ଦେଖେ ଲାଇଭ୍ ଆସିବା। ଟିକେ ଗଡ଼ି ପଡ଼େ, ଗଡ଼ିକି ଏଠି ଶୋଇ ପଡ଼େ, ତାପରେ ଦେଖାଯାଉ ଯାହା ହବ। ଜୋଇଁ ଅଛନ୍ତି। ନାଇଟିଟା ପିନ୍ଧୁଛି, ମତେ ଭଲ ଲାଗୁନି। ଧନମଣି କୂଳ ନନ୍ଦନ ଶୋଇଛି। ହଉ, ଝିଅ ପଳେଇବ ସେ ବାହାରେ ଛାଡୁଛନ୍ତି।
ପଇସା ଶାଶୁ ଦେଇଛନ୍ତି। ବାହାର ଦେଇଛନ୍ତି।
ପଳେଇବୁ ଆରାଧ୍ୟା?
I କରିଦେଲି।
ଅଜା ପାଖରେ ବସୁଛୁ, ପଳେଇବୁ? ଟିକେ ଟାଟା କରିଦେଲୁ, ଟାଟା କରିଦେଲୁ।
ଟାଟା କରିଦେ।
ଆରେ ମୁଣ୍ଡ ଗୋଟେ କରିଦେ।
ହେଇଲୋ, ପଳେଇବ କେନ୍ଦ୍ରାପଡ଼ା ପଳେଇବୁ?
ହଁ, କହିଦେ।
ମୋ ସୁନା ପରି କିଏ ହବନି, କଣ ଆସିବା?
ମଙ୍ଗଳବାରେ।
ମତେ ମାରୁଛି ଅନା, ମତେ ମାରୁଛି ଅଜା। ହେଇ ଆଇ ନେଇଯିବ କି ବାନ୍ଦର ତା ଅଣ୍ଟାରେ।
ହଁ, ସେ ଦେଖେଇବ ସେ ସେଗୁଡ଼ା ଜାଣିଛି ଠିକ।
ଏସବୁ ଜିନିଷ।
ସେଗୁଡ଼ା ରଖିଛି।
ହେଲା, ବାନ୍ଧି।
ବେକରେ
ଝିଅ ବିଦା ହେଲେ ଯେତିକି ଲୋକ। ହଁ, ଥାଉ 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 ଥାଉ, ବୁଢୀଟେ ହେଇଥା, ବୁଢୀଟେ ହେଇଥା। ଓହୋ, ବୋଉକୁ ନମସ୍କାର ନା ବୋଉକୁ?
କୁହନ୍ତିନି।
ହଉ, ବୋଉ କୁହନ୍ତି। ମା କୁହନ୍ତି, ମା କୁହନ୍ତି। ଆଜି ପୁରା ଲୁକ୍ ନା ଭଲ ଲାଗୁଛି କିନ୍ତୁ ଆଉ ସେଟା ଏକ୍ସେସ୍ ଛୋଟ ଲଗେଇଛି, ଏମିତିଆ ଲଗେଇଲେ ମୁହଁଟା ଲମ୍ବାକୁ ଲମ୍ବା ପୁରା ବଢିଆ ଦେଖାଯାଉଛି। ହଁ, ବଢିଆ ଦେଖାଯାଉଛି। ସବୁବେଳେ ଅଲଗା ୟୁନିଫର୍ମ, ସ୍କୁଲ ୟୁନିଫର୍ମରେ ଆଜି ଟିକେ ଅଜା ନା ଆମ ଅଜାକୁ ଥାଉ ଯା।
ନାଇଁ, ଥାଉ କଣ ସେଗୁଡ଼ା କି?
ହଁ।
କିନ୍ତୁ ମା ମତେ ଏଇ
ଆଇକି। ଆଇକି।
I ଗୋଡ ଏଇଟା।
ଗୋଡ଼ ଏଇଟା।
ଗୋଡ଼ ବଢା, ଆଇ ଗୋଡ଼ ବଢା।
ନା, ମତେ ଟିକେ ଗେଲ କରିଦେ।
ଗେଲ।
ଗେଲ କରିଦେ। ହଁ, ନମ ହେବି ବା। ସେ ହବ ବା।
ହେଇଲୋ, ବୁଢୀଟେ ହେଇତା, ବୁଢୀଟେ ହେଇତା, ବୁଢୀଟେ ହେଇତା।
ସେତିକି ଥାଉ।
ବୋଉଲୋ, ବଡ ହେଇଯିବ ଯେତେବେଳେ ଦେଖିବି। ଆଇକି ଗଲେ, ଆଇକି। ଆଇକି ଆଇକି ହେଇଯା। ହେଇଲୋ, ତା ମାମା ଆଇକି।
ହଁ, ସେଇଟା ପୁରା।
ପଳଉଛନ୍ତି ମୋ ଝିଆରୀ। କେତେ ଆଇ ତତେ ବିଦାୟ ଦଉଛନ୍ତି ଦେଖ, ମାଉସୀ, ଆଇ, ଦିଦିଟା ଆଇ। ମୁଁ ଗୋଟେ ଆଇ ଉପରେ ଛିଡା ହେଇଛି, ତଳକୁ ଯିବିନି। ଆମେ ଦି ଜଣ ଯାକ ହଜବେଣ୍ଡ ୱାଇଫ ଇଏ ନଇଛନ୍ତି, ମୁଁ ଏଠି ଛିଡା ହେଇଛି। ମୋ ଲାଇଭ୍ ଆସିବା ଟାଇମ୍ ହେଲାଣି, ସେ ଜଲ୍ଦି ବିଦା ହେଇଗଲେ, ମୁଁ ଲାଇଭ୍ ଟିକେ ଯିବି ବୋଲି ଛିଡା ହେଇଛି। ମୋ ନାତୁଣୀଟା ଏତେ ଦିନ ହେଲାଣି ଥିଲା, ପଳେଇବ। ଆରାଧ୍ୟା
ଆଉ ଗୋଟେ।
ତାଠୁ ପକାନ୍ତି, ଚ୍ୟାନେଲ ଉଠିଯିବ। ବାଏ।
ନିନୁ, ନିନୁ।
ବାଏ।
ନିନୁ, ନିନୁ, ତାକୁ ଦେଖୁନୁ।
ନଙ୍ଗଳା ହେଇକି ମୁଁ କ୍ୟାମେରା ନା। ସେ ଗଲେ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ଆଉ ଜୋଇଁ ଆଉ ଝିଅ। ଗଲେ। ହଁ, ହେଇ ପଳେଇଲେ ଝିଅକୁ ନେଇକି।